ବର୍ତ୍ତମାନ ଆମର ଏଇ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଶ୍ରୀଯୁକ୍ତ ଆଲୋକ ନେଲ। ବର୍ତ୍ତମାନ ମୁଁ ଆମ ଏଇ ଦଣ୍ଡ ନୃତ୍ୟର ମ୍ୟାନେଜର ଆଲୋକ ନେଲକୁ ଅନୁରୋଧ କରିବି, ସେ ସମ୍ମାନିତ କରିବେ। ବର୍ତ୍ତମାନ ଆମ ଏଇ ନୀଳକାନ୍ତ ବାଗ ଗୀତମାଲର ସେ ଆମର ବିପିନ ଜାଲ ଆଜ୍ଞାଙ୍କୁ ସମ୍ବର୍ଦ୍ଧନା କରିବେ। ଗାମୁଛା।
ମହିଳା ଦଣ୍ଡ ନୃତ୍ୟ ବନିଆପାଲିର ଅଗ୍ରଗତି ହଉ, ଅଧିକରୁ ଅଧିକ କଲ୍ ହଉ, ସବୁ କଳାକାରମାନଙ୍କର ଭିତରେ ଆତ୍ମୀୟତା ରହୁ ଏବଂ ଏହି ପାର୍ଟି ବହୁତ ଦିନ ତକ ତିଷ୍ଠି ରହିଥାଉ। ବୋଲେ ପ୍ରେମ ସାନନ୍ଦ ଦେଖବା, ଆଉ ଥରେ ପ୍ରେମ ସାନନ୍ଦ ଦେଖବା, ଆଉ ଥରେ ପ୍ରେମ ସାନନ୍ଦ ଦେଖବା।
ର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରସିକ ସାହୁ କିଛି ସମ୍ୟକ ସୂଚନା ଦେବେ। ତ ବର୍ତ୍ତମାନ ଆମ ରସିକ ସାହୁଙ୍କ ମୁଖରୁ କିଛି ଟିକେ ଜାଣିମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଆଜି ଗନିଆପାଲିଠାରେ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟର ଉଦ୍ଘାଟନ କରାଯାଉଛି। ଏହି ଦଣ୍ଡ ନୃତ୍ୟକୁ ଭଗବାନଙ୍କର ଆଶୀର୍ବାଦ ରହୁ, ଦଣ୍ଡ ନୃତ୍ୟ ଅଗ୍ରଗତି ହଉ, କଳାକାରମାନଙ୍କର ଅଗ୍ରଗତି ହଉ। ଆମେ ଯେନ୍ତା ଗୋଟେ ନାମୀ ଦାମୀ କଳାକାର ହେଇଛୁ, ଇ ଅନୁଷ୍ଠାନରେ ଥିବା ସବୁ କଳାକାରମାନେ ହେନ୍ତା ନାମୀ ଦାମୀ ହେଉନ୍। ଇ ବକ୍ତବ୍ୟ ଦେଇକିରି ଇ ଅନୁରୋଧ ଆଶା ଭଗବାନଙ୍କ ଠାରେ ଅର୍ପଣ କରିକିରି ମୋର ବକ୍ତବ୍ୟ ଏହିଠାରେ ଶେଷ କରୁଛି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଆମର ବିଶିଷ୍ଟ କଳାକାର, ଯେଉଁଟାକି କୋହିନୂର ହୀରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ବିପିନ ଜାଲ ତାଙ୍କର ଅଭିଭାଷଣ ରଖିବେ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଦରରେ ଆଉ ଥରେ ନମସ୍କାର। ତତ୍ସହିତ ଆମର ଗନିଆପାଲି ଗାଁକୁ ମୋର ନମସ୍କାର। ଆଜି ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଯେ ଆମର ଗନିଆପାଲି ଗ୍ରାମରେ ଗୋଟେ ନୂତନ ଭାବରେ, ଆମର ଗାଇସିଲେଟ ପାଖ ଗନିଆପାଲି ଗ୍ରାମରେ ଗୋଟେ ନୂତନ ଭାବରେ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟ ଆଜି ଗୋଟେ ପାର୍ଟି ଉଦ୍ଘାଟନ ହେଇଛେ। ନୂଆ କରି ବାହାରିଛନ୍ କଳାକାରମାନେ। ପୁରୁଣା ହେଲେ ମଧ୍ୟ ଆମର ଯେନ୍ଟାକି ଆଲୋକ ନେଲ ଆଜ୍ଞା ଆଜି ଗୋଟେ ସୁନ୍ଦର ହିସାବେ ସେ ଚିନ୍ତା କରି ତାଙ୍କର ଚିନ୍ତାଧାରାରେ ଗୋଟେ ନୂଆ ପାର୍ଟିଟେ କରିଛନ୍। ସବୁ ଆମର ଝିଅ କଳାକାର, ପୁଅ କଳାକାରମାନଙ୍କୁ ସମସ୍ତଙ୍କୁ ଆଣିକରି ଯେନ୍ ଏକାଠି ରଖିକରି ଆମର ଏଇ ଦଣ୍ଡକେ ଅଗ୍ରଗତି କରବାର୍ ଲାଗି ସେ ଯେନ୍ ପ୍ରୟାସ କରିଛନ୍, ମୁଇଁ ଏଥିର୍ଲାଗି ଆମର ସେ ନେଲ ବାବୁଙ୍କୁ ମୁଇଁ ଧନ୍ୟବାଦ ଦଉଛି। ତତ୍ସହିତ ଆମର ଛୋଟ ବଡ଼ କଳାକାରମାନେ ଆମର ଏଇ ସଭାରେ ଉପସ୍ଥିତ ଅଛନ୍ତି। ଆମର ଏଇ ଦଣ୍ଡ ନୃତ୍ୟର ମାନେ ଆମର କମିଟିରେ ଆମର ଦଣ୍ଡ ନୃତ୍ୟରେ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଆଶୀର୍ବାଦ ରହୁ। ମୁଇଁ ଆପଣମାନଙ୍କର ଆଦରର ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡ ମହର୍ଷି ବିପିନ ଜାଲ, ଆପଣମାନଙ୍କର ଆଦରର ବିପିନ ଜାଲ, ମୁଇଁ ସେଇ କଳାକାରମାନଙ୍କୁ ମୁଇଁ ଆଶୀର୍ବାଦ ଦଉଛେଁ। ସେମାନେ ଗୋଟେ ଗୀତଟେ ଅଛି ଯେ ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଏନ୍ତା ସବୁ କଳାକାର ଭାଇମାନଙ୍କୁ ମୋର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଜି ଆମକୁ କେହି ନାଇଁ ଜାଣି, ଆମକୁ ମାନଙ୍କୁ କେହି ନାଇଁ ଚିହ୍ନି କି ଆମକୁ କେହି ନାଇଁ ଚିହ୍ନି କିମ୍ବା ଆମକୁ ମାନଙ୍କୁ ଆମେ ଭଲ ଛୋଟ କଳାକାର ବୋଲିକିରି ଏନ୍ତା କେତେବେଳେ ଆପଣମାନଙ୍କର ମନରେ କିଛି ନାଇଁ ରଖିବେ। ନିଶ୍ଚିତ ରୂପେ ଆପଣମାନେ ଆଗକେ ଅଗ୍ରଗତି କରିପାରିବେ। ଏଣୁକରି ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି। ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତେ କୈଶୋରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିପାୟିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ଶ୍ରୀ ରସିକ ଶେଖରମ କୃଷ୍ଣ, ଯାହାର ଲାଗି ଯାହାର ନାଁକେ ଧରିକିରି ଆଜି ଆମେ କଳାକାର ସାଜିଛୁଁ, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ରସିକମାନଙ୍କର ଶେଖର, ସେ ହେଉଛନ୍ତି କୃଷ୍ଣ ଭଗବାନ। ତାଙ୍କର ଅର୍ଦ୍ଧାଙ୍ଗିନୀ ରାଧା, ଯିଏକି ଜଗତର ମାତା, ଜଗତର ପିତା ଶ୍ରୀ ରାଧା କୃଷ୍ଣ, ତାଙ୍କ ଲୀଳା ମାଧ୍ୟମରେ ତାଙ୍କର ନାମ ଅନୁସାରେ ଆପଣମାନେ। ଆର୍ ଗୋଟେ କଥା କହୁଛେ ଯେ ଆମର କଳାକାର ଭାଇମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେସି। କାଁ କରି ବୋଇଲେ ଭଗବାନଙ୍କର ନାଁ ତ ଆମେ ଯାଇକି ଏକାଗ୍ର ଚିତ୍ତର କେତେବେଳେ ଆମେ କେହି ଭଜି ନାଇଁ ପାରବାର। ଆମର କଳିଯୁଗର ମଣିଷ ହୁଏତ ଅନ୍ୟ ବହୁତ ଲୋକ ଭଜୁଛନ୍, କିନ୍ତୁ ଆମେମାନେ ଗଣମାଧ୍ୟମ ହଉ, ଭକ୍ତି ସହକାରେ ହଉ, ଅଭକ୍ତି ସହକାରେ ବି ହଉ, ଯେନ୍ ଆମେ ସାରା ରାତି କୌଣସି ପ୍ରକାର ପେଣ୍ଟିଂ ପତର ହେଇକରି ଆମର ଭାଇ ଭଉଣୀମାନେ ବେଲବୁଡ଼ାନୁ ସକାଳ ପାତକ ଯେନ୍ ରାଧାମୟୀ ରାଧା କୃଷ୍ଣ ରାଧା କୃଷ୍ଣ ବୋଲି ବୋଲିକରି ଯେନ୍ ସକାଳ ପାଇଯାଉଛନ୍, ଏଇଟା ବି ଗୋଟେ ଭକ୍ତି ଆଜ୍ଞା। ତ ତେଣୁକରି ସେଇ ଭକ୍ତି ଭାବରେ ରାଧା କୃଷ୍ଣଙ୍କର ଆଶୀର୍ବାଦ ରହୁ। ବୋଲ ଆନନ୍ଦ କବା। ସେଇ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟ ଆହୁରି ଅଗ୍ରଗତି କରୁ, ଆହୁରି ଆଗକେ ବଢୁ, ଆହୁରି ତାର ନାଁ କମଉ, ଆହୁରି ସାରା ପଶ୍ଚିମ ଓଡ଼ିଶାକେ, ସାରା ମାନେ ସମଗ୍ର ଓଡ଼ିଶାକେ ତତ୍ସହିତ ଆମର ଭାରତ ଦେଶକେ ଇ ଡଣ୍ଡଟା ପହଞ୍ଚି ଯାଉ। ବୋଲ ଆନନ୍ଦ ଏକବାର। ଆପଣମାନଙ୍କର ଆଶୀର୍ବାଦରେ ନିହାତି ରୂପେ ଆମର ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ଦିଲ୍ଲୀ ପଲ୍ଲୀରୁ ଇ ଡଣ୍ଡ ହଉଛି ଆମର ପଲ୍ଲୀ କଳାକାର, ପଲ୍ଲୀ କଳାକାର ମାନେ ପଲ୍ଲୀ କଳା, ପଲ୍ଲୀ କଳାକାର ମାନେ ବି ଅଛନ୍। ତ ସେହି ପଲ୍ଲୀର କଳା ଆଜି ଦିଲ୍ଲୀ ପର୍ଯ୍ୟନ୍ତ, ହାଇଦ୍ରାବାଦ ପର୍ଯ୍ୟନ୍ତ ଯାଇଛି, ଯେନ୍ଟାକି ଆପଣମାନଙ୍କର ଆଶୀର୍ବାଦ। ତ ଇ ରାଧାକୃଷ୍ଣ ରସରେ କାଣା ନାଇଁ ନ ଆଜ୍ଞା, ମାନେ ଏଥିରେ ମାନେ କିଛି ନାହିଁ, ତାର ଉତ୍ତର ନାହିଁ ନା କିଛି। ମାନେ ରାଧାକୃଷ୍ଣଙ୍କର ନାଁରେ ମୋକ୍ଷ ଅଛି, ମାନେ ବହୁତ ଜିନିଷ ଅଛି, ସବୁ କିଛି ଅଛି। ରାଧାକୃଷ୍ଣଙ୍କର ନାଁ ଯଦି ଆମେ ଧରୁଥିବା, ନିଶ୍ଚିତ ରୂପେ ଆମେ ଆମର ଜୀବନର ସାଫଲ୍ୟ ହେଇଯିମା, ଆମର ମାନବ ଜନ୍ମରୁ ମୁକ୍ତି ପାଇଯିମା। ତେଣୁକରି ମୋର ସମଗ୍ର ପଶ୍ଚିମ ଓଡ଼ିଶାବାସୀ ତତ୍ସହିତ ଆମର କଳାପ୍ରେମୀ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ମୋର ନମସ୍କାର ଯେ ଆପଣମାନେ ରାଧାକୃଷ୍ଣଙ୍କର ରସରେ, ରାଧାକୃଷ୍ଣଙ୍କର ଗୀତ ନୃତ୍ୟରେ କେତେବେଳେ ପଛେଇବେ ନାହିଁ, ଆଗେଇ ଯିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମ୍ୟାନେଜର ତାଙ୍କୁ ଟିକେ ଆପଣମାନେ ଦେଖିବେ, ତାଙ୍କର ନମ୍ବର ବି ଟିକେ ନେବେ, ତାଙ୍କୁ ଚିହ୍ନିଥିବେ, କେତେବେଳେ କଲ୍ କରିବେ, କାଣା କରିବେ ପ୍ରୋଗ୍ରାମରେ। ମୁଇଁ ମ୍ୟାନେଜର ଆଜ୍ଞାଙ୍କୁ, ଆମର ନେଲ ଆଜ୍ଞାଙ୍କୁ ଟିକେ ଆମର ଇ ସଭାକେ ଆସିବା ଲାଗି ଅନୁରୋଧ କରୁଛି।
ମୋର୍ ନାଁ ଆଲୋକ ନେଲ, ମୁଇଁ ଗନିଆପାଲିର ସମ୍ପୂର୍ଣ୍ଣା ମହିଳା ଦଣ୍ଡର ମ୍ୟାନେଜର। ମୋର୍ ମୋବାଇଲ ନମ୍ବର ହେଲା 7684082028। ମୋର୍ ମୋବାଇଲ ନମ୍ବର ହେଲା 7684082028।
କୃଷ୍ଣ ଭୂମିକା ଯିଏ କରୁଛନ୍ ତାଙ୍କର ଟୁଣୁ, ତାଙ୍କର ମୁଖରୁ ତାଙ୍କର ପରିଚୟ ଆପଣମାନେ ପାଇପାରିବେ।
ହ୍ୟାଲୋ। ସର୍ବପ୍ରଥମେ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଇଁ କୁଞ୍ଜବିହାରୀ ତାଣ୍ଡି, ମୋର ଗାଁ ହେଉଛି ଗିଦମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼, ପୋଷ୍ଟ ଅଫିସ ହେଉଛି ମୋର କଟାବାହାଲ। ଆମର ଗନିଆପାଲି ମହିଳା ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ଭୂମିକା ଏବଂ କୃଷ୍ଣ ରୋଲ୍ କରବାର୍ ଲାଗି ଇ ପାର୍ଟିରେ ମୁଇଁ ତାଙ୍କର ମ୍ୟାନେଜର ଆଜ୍ଞାଙ୍କର ସାଙ୍ଗେ ମୁଇଁ ସାମିଲ ଅଛେଁ। ଆରୁ ଆମର ଇ ପାର୍ଟି କେନ୍ତାକିରି ଆଗକେ ଯିବା, ଆଜ୍ଞା ମାନେ ଦର୍ଶକମାନେ ଯେନ୍ତା ଆମର ପାର୍ଟିକେ ପ୍ୟାର ଦେବେ, ବହୁତ ବହୁତ ଆଜ୍ଞା ମାନେ ଆମକେ ଟିକେ ସହଯୋଗ ହେବେ, ଏତିକି କହିମି ରହିବି।
ବର୍ତ୍ତମାନ ଏହି ଅନୁଷ୍ଠାନର ରାଧିକା ଅଭିନୟ କରୁଥିବା ମହିଳା ଅଭିନେତ୍ରୀକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ମୋର ଗୁରୁଜନମାନଙ୍କୁ ବି ନମସ୍କାର। ମୋର୍ ନାଁ ହଉଛେ ଗୀତାଞ୍ଜଳି ତାଣ୍ଡି ଆଉ ମୋର୍ ଗାଁ ହଉଛେ ଗିଦମାଲ। ଆଉ ମୁଇଁ ଇ ବର୍ଷ ସମ୍ପୂର୍ଣ୍ଣା ମହିଳା ଦଣ୍ଡ ନୃତ୍ୟରେ ରାଧା ଅଭିନୟ କର୍ମି। ଆଜ୍ଞା ମାନକେ ସମସ୍ତଙ୍କୁ ମୁଇଁ ଆଉ ଥରେ ନମସ୍କାର କରୁଛେଁ। ସମସ୍ତେ ଆମକେ ଏନ୍ତା ପ୍ୟାର ଦେବେ ଆଜ୍ଞା, ଆଉ ଆମେ କେନ୍ତା କରି ଆଗକେ ଯିମୁ ଯେ ସେ ଚିନ୍ତା ଟିକେ କରବେ, ଆଉ ଆମର ଚ୍ୟାନେଲ ମାନକେ ସବସ୍କ୍ରାଇବ କରବେ, ଲାଇକ୍ କରବେ ଆଜ୍ଞା ମାନେ। ସମସ୍ତଙ୍କୁ ଆର୍ ଥରେ ନମସ୍କାର।
ଦ୍ୱିତୀୟ ଅଭିନୟ ଯିଏ କରିବେ, ଆପଣମାନେ ତାଙ୍କର ମୁଖରୁ ତାଙ୍କର ପରିଚୟ ପାଇବେ।
ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପହିଲା ମୋର ଗୁରୁଜନଙ୍କୁ ମୁଁ ପହିଲା ପ୍ରଣାମ କରମି। ମୁଇଁ ସମ୍ପୂର୍ଣ୍ଣା ପାର୍ଟିର ଦଣ୍ଡ ନୃତ୍ୟର ଦ୍ୱିତୀୟ ମୁଖ କରବାର୍ ଲାଗି ଆସିଛେ। ମୋର୍ ଗାଁ ହଉଛେ ମନାପଡ଼ା ଆଉ ଜିଲ୍ଲା ହଉଛେ ବରଗଡ଼, ଆଉ ଥାନା ହଉଛେ ଅତାବିରା, ଆର୍ ପୋଷ୍ଟ ଅଫିସ୍ ହଉଛେ ମୋର୍ ମନାପଡ଼ା। ହେଲେ ମୋର୍ ନାଁ ହଉଛେ ଗୀତା ମହାନ୍ତ।
ଆମର ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟର କୁଟିଲା ଅଭିନୟ କରୁଥିବା ରାନୀ ଖୁରା, ଏହି ଝିଅ ହେଉଛନ୍ ଏହି ପାର୍ଟିର କୁଟିଲା ଅଭିନୟ କରବାର ଅଭିନେତ୍ରୀ। ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ ହେଉ। ବର୍ତ୍ତମାନ ଅନୁରୋଧ କର୍ମୀ, ସେ ଆସିକରି ତାଙ୍କର ପରିଚୟ ପ୍ରଦାନ କରିବେ।
ଆଜ୍ଞା ମାନେ ନମସ୍କାର। ସର୍ବପ୍ରଥମେ ମୋର ଗୁରୁଜନ ମାନକେ ମୋର ନମସ୍କାର। ମୋର୍ ନାଁ ଘାସିରାମ ମହାନନ୍ଦ, ମୋର୍ ଘର ବାବେ ବାହାଲ। ଇ ସମ୍ପୂର୍ଣ୍ଣା ପାର୍ଟିର ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଢୁଲିଆ ହେଇକିରି ଅଛେଁ, ଆର୍ ସବୁଦିନ ରହିକିରି ଏନ୍ତାକିରି କର୍ମି, ଆର୍ ଇଟା ସବୁ ଇଟା ବଜାମି ବୋଲିକି ମୋର୍ ଆଶା ଅଛି। ଆର୍ ଏତ୍କି କହିକିରି ମୁଇଁ ତୁମକୁ
ଠିକ ଅଛେ। ପଶ୍ଚିମ ଓଡ଼ିଶାରେ ମକ୍ସିର ନନ୍ଦ ଯେନ୍ତା ଗୋଟେ ଢୁଲିଆରେ ନାଁ କମେଇଛେ, ତୁମେ ବି ହେନ୍ତା ନାଁ କମ।
ପରିଚାଳକ, ସମ୍ପୂର୍ଣ୍ଣ ମହିଳା ଦଣ୍ଡର ପରିଚାଳକ ନୀଳକାନ୍ତ, ସେ ଆଜ୍ଞା ଆସି ତାଙ୍କର ବକ୍ତବ୍ୟ ଟିକେ ରଖିବେ।
ହ୍ୟାଲୋ ଆଜ୍ଞା ମାନେ, ମୁଇଁ ଗୀତମାର ନୀଳକାନ୍ତ ବାଗ, ଇଏ ଗନିଆପାଲି ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟରେ ସହଯୋଗ କରୁଛି। ଆଉ ଏଇ ଗୁରୁମାନେ ଆସୁଛନ୍, ଆରେ ଭାଇମାନେ ଯେତେ ଅଛ, ବାପା ସମାନ ଯେତେ ଅଛ, ମୋର ନମସ୍କାର। ମୁଇଁ ତାହାକୁ ସହଯୋଗ କର୍ମି ହିଁ କର୍ମି।
ହଁ, ଏହି ଅନୁଷ୍ଠାନର ସହଯୋଗୀ ନାରୀ ଅଭିନେତ୍ରୀ, ତାହାକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ଦେଇକରି ଦୁଇ ପଦ ବକ୍ତବ୍ୟ ଦେବେ।
ହ୍ୟାଲୋ, ସମସ୍ତଙ୍କର ମୋର ଜୁହାର। ମୁଇଁ ତ ସମ୍ବଲପୁରୀ କଳାକାର ଆଏ, କୋଶଲ ମାଟିର କଳାକାର। ମୁଇଁ ସମ୍ବଲପୁରୀ କଥା କହେମି ଆର୍ ସମ୍ବଲପୁରୀ ହେତି ହିଁ ସବୁ କହେମି। ଆଉ ମୋର୍ ଗୁରୁଜନ ମାନକେ ଏତ୍କି ସଉକ କରିକରି ଆସିଛେ, ଏତ୍କି ଦୂର ମୁଇଁ ନରସିଂହନାଥରୁ ଆସିଛେ, ମୁଇଁ ନରସିଂହନାଥ ପାଖରନୁ ଆସିଛେ ମୋର୍ ଗୁରୁଜନ ମାନକେ ଦେଖବାର୍ ଲାଗି, ତାଙ୍କର ସାଙ୍ଗେ ସାକ୍ଷାତ ହେବାର୍ ଲାଗି, ତାଙ୍କର ଆଶୀର୍ବାଦ ନେବାର୍ ଲାଗି ମୁଇଁ ଆସିଛେ। ଆଉ ମୋର୍ ନାଁ ପୁଷ୍ପାଞ୍ଜଳି ତାଣ୍ଡି, ଆଉ ମୋର୍ ଗାଁ ଛେତଗାଁ, ଥାନା ପାଇକମାଲ, ଜିଲ୍ଲା ବରଗଡ଼। ବହୁତ ପ୍ରକାର କଳାକାର ମୁଇଁ, ଅନେକ ଅନେକ ଗୀତ, ଡ୍ୟାନ୍ସ, ଡଣ୍ କଳାକାରକେ ନେଇକରି ବି ସବୁଥିରେ ମୁଇଁ ଯୋଗଦାନ କରିକରି, ପ୍ରୋଗ୍ରାମ କରିକରି ସକ୍ସେସ୍ ହେଇକରି ଆଉଛେଁ। ମାଙ୍କର ଧର୍ମ, ମା ସମଲେଇଙ୍କର ଦୟାରୁ, ମା ସରସ୍ୱତୀଙ୍କର ଦୟାରୁ, ଆଉ କେନ୍ସିଠାନେ ବି ମା ମୋତେ ଫେଲ୍ ନାଇଁ କରବାର୍, ଭଲ୍ ହେଇକରି ଆଉଛେଁ। ଆଉ ଆଶା କରୁଛେଁ ଆଗକେ ଆହୁରି ଆଗକେ ମା ମୋତେ ନେବେ ବୋଲିକରି ମୋର ଆଶା। ଆଉ ମୋତେ ଡାକିଥିଲେ ଯେନ୍ତା କରି ହେଲେ ଆସିବେ, ଟିକେ ସାକ୍ଷାତ ହେଇକରି ଯିବେ ବୋଲି କହିଥିଲେ ଯୋଗୁଁ ମୁଇଁ ଆସିଲି ଆଉ ସାକ୍ଷାତ ହେଲି।
ଭଗବାନ ତୁମର ମଙ୍ଗଳ କରୁନ୍, ତୁମର କଳାର ପ୍ରସାର ପ୍ରସାର ହେଉ ଏବଂ ଚଳାପଥରେ କୁସୁମିତ ହେଉ। ଜୟ କଳା। ଆଜି ତ ଦଣ୍ଡର ଓପନିଂ ଦିନ। ବର୍ତ୍ତମାନ ଆମର ଅନୁଷ୍ଠାନର କିବୋର୍ଡ଼ ମାଷ୍ଟରକୁ ମୁଁ ଅନୁରୋଧ କରିବି, ସେ ଆସିକରି ତାଙ୍କର ପରିଚୟ ପ୍ରଦାନ କରିବେ।
ହ୍ୟାଲୋ ଆଜ୍ଞା, ଗୁରୁଜନମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଇଁ ହଉଛେ ଝାଙ୍କରପାଲି, କିବୋର୍ଡ଼ ବଜାସି ଏବଂ ଢୋଲ ବି ବଜାସି।
ଆମର ଏହି ଗୁରୁଜନ ମାନଙ୍କ ଧର୍ମରୁ ଗୁରୁଜନମାନଙ୍କୁ ମୋର ଜୁହାର। କିନ୍ତୁ ଆଜ୍ଞା, ମୁଇଁ ଇଟା ମୋର ଆଲୋକ ହଉଛନ୍ ମୋର ଭଞ୍ଜା, କିନ୍ତୁ ମୋର ଆଲୋକ ଭଞ୍ଜା ହଉଛନ୍ ମ୍ୟାନେଜର। ତାଙ୍କର ଦଣ୍ଡ ପାର୍ଟି କେନ୍ତା କରି ଆଗକେ ଯିବା ବୋଲିକରି ମୁଇଁ ଭଲ କରି ଚାଷୀ ଚାହୁଁଛେ। କୋଟି କୋଟି।
ବଜାଯାଏ। ଯୁଦ୍ଧ ହେବା ପୂର୍ବରୁ ସମସ୍ତଙ୍କର କାନରେ ହିଂସା ଏବଂ ଘୃଣାର ମନୋଭାବ ସୃଷ୍ଟି କରାଯାଏ। ଜଣେ ଯଦି ଟାଉଟରିଆ ନାଇଁ କରବା, ତାହେଲେ ମାରତେ ନାଇଁ ହୁଏ। ହେନ୍ତା ଗୀତ ଗାଇଲେ ଟାଉଟରିଆ କିଏ କରସି ବୋଇଲେ ଢୁଲିଆ ଆର୍ କିବୋର୍ଡ ମାଷ୍ଟର। ସେମାନେ ଯଦି ଠିକ୍ ବଜାଉଥିବେ, ଖିଜେଇ ହେଇଗଲା ମିନ୍ତାନ ଲାଗ୍ବା ବୋଇଲେ କଳାକାର ଆଗକେ ଆଗକେ ତାହାକେ ଗୀତ ଗା ଗା ମିନ୍ତାନ ଲାଗ୍ବା। ତ ଠିକ୍ ଅଛେ, କିବୋର୍ଡ ମାଷ୍ଟର ବାବୁ, ତୁମର ବି ଭଗବାନ ମଙ୍ଗଳ କରୁନ୍। ଆଗକେ ତୁମେ ଆର୍ ଗୋଟେ ବଡ଼ ଷ୍ଟେଜ୍କେ କେନ୍ତା କରି ଅମରି ପାରବ, ଇ କାମନା ରଖିକରି ବର୍ତ୍ତମାନ ଆମର ସାଙ୍ଗେ ଆସିଥିବା ଜଣେ ସେବା ସମାଜସେବୀ ଏବଂ ଜଣେ କଳାକାର ପାଳାକାର, ତାହାକୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ହ୍ୟାଲୋ, ବର୍ତ୍ତମାନ ଗନିଆପାଲି ଗାଁ, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼। ଏ ଗାଁରେ ଆଜି ଗୁରୁ ପୂଜା ବା ଗୁରୁମାନଙ୍କୁ ସମ୍ମାନିତ କରିକିରି ଗୋଟେ ନୂଆ ଦଣ୍ଡ ପାର୍ଟି କରୁଥିବାରୁ ମୁଁ ସୋନପୁର ଜିଲ୍ଲା କଳାକାର ସଂଘର ପ୍ରେସିଡେଣ୍ଟ ମହେନ୍ଦ୍ର କୋଲତା, ମୋର ଘର ବୀରମହାରାଜପୁର ବ୍ଲକ। ଏସବୁ ଖବର ପାଇକିରି ମୋତେ ଜାଲ ବାବୁ ବୋଇଲେ, ଟିକେ ମୋର୍ ସାଙ୍ଗେ ଯାଇତ କାଁ ବାବୁ ବୋଇଲେ ଯେତେବେଳେ, ହଁ ଯିମା, କିଛି ତ କାମ ନାଇଁନ ବୋଲି ମୁଇଁ ଆସିଲି। ଆର୍ ଇନେ ସମସ୍ତଙ୍କୁ ଦେଖିକିରି ବହୁତ ମୁଇଁ ଖୁସି ହେଲି। ଆର୍ ଖୁସି ହେବାର ସଙ୍ଗେ ସଙ୍ଗେ ସବୁ କଳାକାରମାନଙ୍କର ସଙ୍ଗେ ବି ସାକ୍ଷାତ ହେଲି। ଆର୍ ଆମର ଦଣ୍ଡ ସମ୍ରାଟ ବା ରସିକ ସାହୁ, ଦଣ୍ଡ ରତ୍ନ ବା ଦଣ୍ଡ ମହର୍ଷି ବିପିନ ଜାଲ, ଏମାନଙ୍କୁ ବି ଏତେ ଲୋକଙ୍କର ଗହଣରେ ଆଜି ଭେଟିକିରି ବି ମୁଁ ମୋର ମନେ ବହୁତ ଧନ୍ୟ ଅନୁଭବ କରୁଛେ। ଆର୍ ଇ କଳାମାନଙ୍କର କଳା ଆରୁ ଆଗକୁ ଉନ୍ନତି ହଉ ଆର୍ ବହୁତ ଭଲ ଭାବେ କରିବେ ବୋଲି ମୋର ଆଶା, ମୁଇଁ ତାଙ୍କୁ ଦେଖିକିରି କହୁଛେ। ଆର୍ ଇ କଳା ଆଗକୁ ଆଗକୁ ଉନ୍ନତି ହଉ, ଏତିକି କହି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେ। ନମସ୍କାର।